ଫ୍ରେଣ୍ଡସ୍, ଏପରି ଏକ ସମୟ ଥିଲା ଯେତେବେଳେ ଟଲିଉଡ଼ ଫିଲ୍ମ କେବଳ ସାଉଥ୍ ଇଣ୍ଡିଆରେ ହିଁ ସୀମିତ ଥିଲା। କିନ୍ତୁ ସମୟ ସହିତ ଭଲ ଫିଲ୍ମସ୍ ଏବଂ ଟ୍ୟାଲେଣ୍ଟେଡ୍ ଆକ୍ଟର୍ସମାନଙ୍କ ପାଇଁ ଏହି ଫିଲ୍ମ ଗୁଡ଼ିକ ଆଜି ଭାରତର ପ୍ରତ୍ୟେକ କୋଣରେ ପସନ୍ଦ କରାଯାଉଛି। ଏବଂ ଯଦି କୁହାଯାଏ ଯେ ଟଲିଉଡ଼ ଫିଲ୍ମ ସର୍ବଭାରତୀୟ ସ୍ତରରେ ମଧ୍ୟ ଲୋକପ୍ରିୟ ହେଉଛି, ତେବେ ଏହା ଭୁଲ ହେବ ନାହିଁ। ଏବଂ ଫ୍ରେଣ୍ଡସ୍, ଟଲିଉଡ଼କୁ ଏତେ ଲୋକପ୍ରିୟ କରିବାରେ କିଛି ଭଲ ଅଭିନେତା ଜଡ଼ିତ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଆକ୍ଟର ହେଉଛନ୍ତି ଅଲୁ ଅର୍ଜୁନ, ଯାହାଙ୍କୁ ସାଉଥ୍ ଇଣ୍ଡିଆର ସୁପରଷ୍ଟାର ଭାବେ ମଧ୍ୟ ଦେଖାଯାଏ ଏବଂ ତାଙ୍କର ଜବରଦସ୍ତ ଷ୍ଟାଇଲ୍ ପାଇଁ ତାଙ୍କୁ ଷ୍ଟାଇଲିଶ ଷ୍ଟାର ଅଲୁ ଅର୍ଜୁନ ମଧ୍ୟ କୁହାଯାଏ। ଅଲୁ ଅର୍ଜୁନ ସାଉଥ୍ ଇଣ୍ଡିଆର ସେହି ଅଭିନେତାମାନଙ୍କ ମଧ୍ୟରୁ ଜଣେ, ଯାହାଙ୍କର ପ୍ରଶଂସକ ସାଉଥ୍ ଇଣ୍ଡିଆ ସହିତ ସମଗ୍ର ଭାରତରେ ଅଛନ୍ତି। ଏବଂ ଏହି କାରଣରୁ କେବଳ ଅଲୁ ଅର୍ଜୁନଙ୍କ ଫେସବୁକ୍ ପେଜ୍ରେ 1 କୋଟି 30 ଲକ୍ଷ ଫଲୋଅର୍ସ ମଧ୍ୟ ଅଛନ୍ତି। ଅଲୁ ଅର୍ଜୁନ ପ୍ରତିବର୍ଷ ଫୋର୍ବସ୍ ସେଲିବ୍ରିଟି ଲିଷ୍ଟରେ ମଧ୍ୟ ସ୍ଥାନ ପାଇଥାନ୍ତି। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଜାଣିବା କିପରି ଟଲିଉଡ଼ ଫିଲ୍ମର ଏହି ଆକ୍ଟର ଲୋକମାନଙ୍କ ମଧ୍ୟରେ ଏତେ ଲୋକପ୍ରିୟ ହୋଇପାରିଲେ। ତେବେ ଫ୍ରେଣ୍ଡସ୍, ଏହି କାହାଣୀ 8 ଏପ୍ରିଲ 1983ରୁ ଆରମ୍ଭ ହୋଇଥିଲା, ଯେତେବେଳେ ଅଲୁ ଅର୍ଜୁନ ତାମିଲନାଡ଼ୁର ଚେନ୍ନାଇ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଅଲୁ ଅରବିନ୍ଦ, ଯିଏ ଜଣେ ଫିଲ୍ମ ନିର୍ମାତା ଏବଂ ଡିଷ୍ଟ୍ରିବ୍ୟୁଟର ଥିଲେ ଏବଂ ତାଙ୍କ ମାତାଙ୍କ ନାମ ନିର୍ମଳା, ଯିଏକି ଜଣେ ହାଉସୱାଇଫ୍ ଥିଲେ। ଏହା ବ୍ୟତୀତ ଅଲୁ ଅର୍ଜୁନଙ୍କ ଜେଜେବାପା ଅଲୁ ରାମଲିଙ୍ଗିଆ ମଧ୍ୟ ସାଉଥ୍ ଇଣ୍ଡିଆର 1000ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତାଙ୍କୁ 1990ରେ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା। ଅଲୁ ଅର୍ଜୁନ ପିଲାଦିନରୁ ଅଭିନୟକୁ ବହୁତ ଭଲ ପାଉଥିଲେ ଏବଂ ଏହି ପ୍ରତିଭା ତାଙ୍କ ସ୍କୁଲ ସମୟରୁ ସ୍ପଷ୍ଟ ଦେଖାଯାଉଥିଲା। ସେ ପାଠପଢ଼ାରେ ଦୁର୍ବଳ ଥିଲେ, କିନ୍ତୁ ସେ ଡ୍ୟାନ୍ସ ଏବଂ ଆକ୍ଟିଂ କରିବାକୁ ବହୁତ ଭଲ ପାଉଥିଲେ। ଅଲୁ ଅର୍ଜୁନ ସେଣ୍ଟ ପ୍ୟାଟ୍ରିକ୍ ସ୍କୁଲ, ଚେନ୍ନାଇରୁ ତାଙ୍କ ସ୍କୁଲ ପାଠପଢ଼ା କରିଥିଲେ ଏବଂ MSR college, ହାଇଦ୍ରାବାଦରୁ ତାଙ୍କ କଲେଜ ଅଧ୍ୟୟନ ସମାପ୍ତ କରିଥିଲେ। ଏଠାରେ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଯେତେବେଳେ ଅଲୁ ଅର୍ଜୁନଙ୍କୁ ମାତ୍ର 2 ବର୍ଷ ହୋଇଥିଲା, ସେ ଜଣେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ତାଙ୍କର ଫିଲ୍ମ ଡେବ୍ୟୁ କରିଥିଲେ ଏବଂ ଏହି ଚଳଚ୍ଚିତ୍ରର ନାଁ ଥିଲା ବିଜେତା। କିନ୍ତୁ ସେ ଜଣେ ମୁଖ୍ୟ ଅଭିନେତା ଭାବେ ପ୍ରତିଷ୍ଠିତ ହେବାକୁ ଚାହୁଁଥିଲେ ଏବଂ ସେଥିପାଇଁ ସେ କଠିନ ପରିଶ୍ରମ ଆରମ୍ଭ କରିଥିଲେ। ଫ୍ରେଣ୍ଡସ୍, ଯଦି ଅଲୁ ଅର୍ଜୁନ ଚାହିଁଥାନ୍ତେ, ତେବେ ସେ ତାଙ୍କ ପିତା ଏବଂ ତାଙ୍କ ଜେଜେବାପାଙ୍କ ନାମରେ ଫିଲ୍ମରେ କାମ ସହଜରେ ପାଇପାରିଥାନ୍ତେ। କିନ୍ତୁ ତାହା ନ କରି ସେ ନିଜ ପରିଶ୍ରମ ବଳରେ ଫିଲ୍ମ ଜଗତରେ କ୍ୟାରିୟର କରିଥିଲେ। ଏବଂ ଯଦି ତାଙ୍କ ନିଜ ଶିଶୁ କଳାକାର ଭୂମିକାକୁ ଛାଡ଼ି ଦିଆଯାଏ, ତେବେ ସେ 2001ରେ ଗୋ ଡ୍ୟାଡି ନାମକ ଏକ ଫିଲ୍ମରେ ଡ୍ୟାନ୍ସର ଭାବରେ ତାଙ୍କର ପ୍ରକୃତ ଡେବ୍ୟୁ କରିଥିଲେ। କିନ୍ତୁ 2003ରେ ଆସିଥିବା ଫିଲ୍ମ ଗଙ୍ଗୋତ୍ରୀରେ ସେ ଜଣେ ମୁଖ୍ୟ ଅଭିନେତା ଭାବରେ ଅଭିନୟ କରିଥିଲେ, ଯାହାକି ତାଙ୍କର ମୁଖ୍ୟ ଅଭିନେତା ଭାବରେ ପ୍ରଥମ ଚଳଚ୍ଚିତ୍ର ଏବଂ ଏହା ଏକ ଜବରଦସ୍ତ ହିଟ୍ ହୋଇଥିଲା। ଏହି ଫିଲ୍ମରେ ଅଭିନୟ କରିଥିବା ଚରିତ୍ର ପାଇଁ ଆଲୁ ଅର୍ଜୁନ ଅନେକ ପୁରସ୍କାର ମଧ୍ୟ ପାଇଥିଲେ, ଯେପରିକି Filmfare Award for Best Male Debut South, Cinema Award for Best Male Debut ଏବଂ ନନ୍ଦୀ ଆୱାର୍ଡ଼। ଏବଂ ପରବର୍ତ୍ତୀ ବର୍ଷ ଅର୍ଥାତ୍ 2004ରେ ତାଙ୍କର ଅନ୍ୟ ଏକ ଫିଲ୍ମ ଆସିଥିଲା, ଯାହାର ନାଁ ହେଉଛି ଆର୍ୟା ଏବଂ ଏହି ଫିଲ୍ମକୁ ଲୋକମାନେ ଖୁବ୍ ଭଲ ପାଇବା ଦେଇଥିଲେ, ଯେଉଁଥିପାଇଁ ଏହି ଫିଲ୍ମ କମର୍ସିଆଲି ବହୁତ ବଡ଼ ହିଟ୍ ହୋଇଥିଲା। ଏବଂ ଏହି ଫିଲ୍ମ ରିଲିଜ୍ ହେବା ପରଠାରୁ ଅଲୁ ଅର୍ଜୁନ ତମିଲ ସିନେମାର ସବୁଠାରୁ ପ୍ରିୟ ଅଭିନେତା ହୋଇଯାଇଥିଲେ। ଆଗକୁ ଯାଇ ତାଙ୍କର ତୃତୀୟ ଫିଲ୍ମ ବନିରେ କରିଥିବା କଲେଜ ଛାତ୍ରଙ୍କ ଭୂମିକା ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇଥିଲା ଏବଂ ଏହି ଫିଲ୍ମଟି ଅଲୁ ଅର୍ଜୁନଙ୍କ ପ୍ରଥମ ଦୁଇଟି ଫିଲ୍ମ ପରି ଏକ ବଡ଼ ହିଟ୍ ହୋଇଥିଲା। ଏବଂ ଏହି ଫିଲ୍ମ ଗୁଡ଼ିକ ବ୍ୟତୀତ ଅଲୁ ଅର୍ଜୁନ ହାପି, ଦେଶ ମୁଦୁରୁ, ଶଙ୍କର ଦାଦା ଜିନ୍ଦାବାଦ, ଆର୍ୟା 2, ବଦ୍ରିନାଥ, ସନ୍ ଅଫ୍ ସତ୍ୟମୂର୍ତ୍ତି ଏବଂ ୟେଭଡୁ ଭଳି ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ମଧ୍ୟ ଦେଇଥିଲେ। ଫ୍ରେଣ୍ଡସ୍, ଯଦି ଆମେ ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ କଥା ହେବା, ତେବେ ସେ 6 ମାର୍ଚ୍ଚ 2011ରେ ସ୍ନେହା ରେଡ୍ଡି ନାମକ ଜଣେ ଝିଅଙ୍କୁ ବିବାହ କରିଥିଲେ, ଯାହାଙ୍କ ସହିତ ତାଙ୍କୁ ଜଣେ ପୁଅ ଆୟାନ ଏବଂ ଜଣେ ଝିଅ ଆରା ମଧ୍ୟ ଅଛନ୍ତି। ଫ୍ରେଣ୍ଡସ୍, ଶେଷରେ ମୁଁ କେବଳ କହିବାକୁ ଚାହେଁ ଯେ ଫିଲ୍ମ ଜଗତ ସହିତ ବହୁତ ପୂର୍ବରୁ ଜଡ଼ିତ ଥିବା ନିଜ ପରିବାରର ଫିଲ୍ମି ବିରାସତକୁ ଆଗକୁ ନେବା ଦାୟିତ୍ୱ ଅଲୁ ଅର୍ଜୁନଙ୍କ ମୁଣ୍ଡରେ ଥିଲା, ଯାହାକୁ ସେ ନିଜ ମ୍ୟାଜିକ୍ ଟ୍ୟାଲେଣ୍ଟ ମାଧ୍ୟମରେ ବହୁତ ଭଲ ଭାବରେ କରି ଦେଖାଇଲେ। ଆମେ ଆଶା କରୁଛୁ ଆପଣଙ୍କୁ ଅଲୁ ଅର୍ଜୁନଙ୍କ ଏହି ଷ୍ଟୋରି ନିଶ୍ଚିତ ଭଲ ଲାଗିଥିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏହି ଭିଡ଼ିଓକୁ ଲାଇକ୍ କରି ଆପଣ ଆମ ମନୋବଳ ବଢ଼ାଇ ପାରିବେ।